ଆମକୁ ଗୋଟେ ଖବର ଆସିଲା ଯେ ଏମ୍ସ ପାଖରେ ବ୍ରାଉନ୍ ସୁଗାର ବିଜନେସ୍ ମାନେ 3 ଜଣ ଅପରାଧୀ କରୁଛନ୍ତି। ତାକୁ ସେ ଖବରକୁ ଭିତ୍ତି କରି ଆମର ଗୋଟେ ରେଡ୍ ହେଲା, ଆଉ ସେ ରେଡ୍ରେ 3 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେ 3 ଜଣଙ୍କ ପାଖରୁ 2 କେଜି 58 ଗ୍ରାମ ବ୍ରାଉନ୍ ସୁଗାର ସିଜର କରାଯାଇଛି। ସେମାନେ ବ୍ରାଉନ୍ ସୁଗାର ବିଜନେସ୍ କରନ୍ତି, ବ୍ରାଉନ୍ ସୁଗାର ବିଜନେସ୍ରେ ସେମାନେ ଲିପ୍ତ ରହିଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସେମାନେ ଆଗରୁ ବି କରିଆସୁଛନ୍ତି। ବର୍ତ୍ତମାନ କିନ୍ତୁ ତାଙ୍କର ଲିଙ୍କକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଲିଙ୍କରୁ ବାହାରିବ। ସେମାନେ ପ୍ରାୟ ଜଳେଶ୍ୱରରୁ ଆଣୁଛନ୍ତି, ହେଲା। ତ ତାପରେ ଆମେ ସେ ଲିଙ୍କକୁ ଆମର ତଦନ୍ତ ଚାଲିଛି। ଏମ୍ସ ପାଖରେ ସେମାନେ କେତେ ଦିନ ହେଲା କରୁଛନ୍ତି ସେ ଖବର ତ ଆମେ କହିପାରିବୁ ନାହିଁ, କିନ୍ତୁ ସେମାନେ ହାବିଚୁଆଲ କରୁଛନ୍ତି। ନାଇଁ, ଅଲ୍ ଆର୍ ମେଜର ସେମାନେ। ଶେଖ ସାବିବୁଦ୍ଦିନ ବୋଲି ଜଣେ ଆଣିକି ଏମାନେ 3 ଜଣଙ୍କୁ ଦେଉଥିବା ସମୟରେ ଆମେ ତାଙ୍କୁ ଟ୍ରାପ୍ କରିଛୁ।
ପୂର୍ବରୁ ଜଳେଶ୍ୱରରେ ସବୁ ଡିଲିଂ ହଉଥିଲା, ଏବେ ଭୁବନେଶ୍ୱରରେ ଗୋଟେ ଦିଟା କେସ୍ ଆସିଲା ପରେ ଆପଣଙ୍କୁ ଲାଗୁଛି କି ମାଫିଆ ମାନେ ଏବେ ଜାଗା ଚେଞ୍ଜ କରୁଛନ୍ତି?
ଏବେ ତ ବହୁତ କେସ୍ ହେଉଛି, ଗୋଟେ ଦିଟା କେସ୍ କାହିଁକି ହେଉଛି ଭୁବନେଶ୍ୱରରେ?